ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ ଗୋଷ୍ଠୀ ମିଳନ ସହିତ ବାର୍ଷିକ ମାଘମେଳା ଉଦଯାପିତ ହୋଇଯାଇଛି। ଏହି ଅବସରରେ ମହିମା ଗାଦିରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥ ସନ୍ନ୍ୟାସୀଙ୍କ ସମାଗମ ହୋଇଥିଲା। ମେଳାରେ ଗୋଷ୍ଠୀ ମିଳନରେ ସାଧୁସନ୍ଥମାନେ ଏକତ୍ରିତ ହୋଇ ସମୂହ ଭିକ୍ଷା ଗ୍ରହଣ କରିଥିଲେ। ମହିମା ଗାଦିରେ ଚାଲିଥିବା ବାର୍ଷିକ ମାଘମେଳା ଆନୁଷ୍ଠାନିକ ଭାବେ ସମାପ୍ତ ହୋଇଯାଇଛି। ଗୋଷ୍ଠୀବେଢ଼ା ପରିସରରେ ଗୋଷ୍ଠୀ ମିଳନ ସହିତ ମାଘ ମେଳାର ଶେଷ ପର୍ବ ଅନୁଷ୍ଠିତ ହୋଇଥିଲା। ମେଳାରେ ଯୋଗ ଦେଇଥିବା ସମସ୍ତ ସାଧୁସନ୍ଥ ସନ୍ନ୍ୟାସୀମାନେ ଏହି ଗୋଷ୍ଠୀ ମିଳନରେ ଏକତ୍ରିତ ହୋଇ ସମୂହ ଭିକ୍ଷା ଗ୍ରହଣ କରିଥିଲେ। ଏହାପରେ ଧୁନି ମନ୍ଦିର ଓ ଗାଦି ମନ୍ଦିରରେ ସାଧୁମାନେ ଶରଣ ପଶି ନିଜ ନିଜ ଅଞ୍ଚଳକୁ ପ୍ରସ୍ଥାନ କରିଛନ୍ତି।
ମୁଖ୍ୟ ମନ୍ଦିର ମହିମା ଗାଦି ମନ୍ଦିର କୁହାଯାଉଛି, ସେଇଠିକି ଯାଆନ୍ତି। ସେଇଠି ଚାରିଦ୍ୱାରରେ ନାମ ଭଜନ କରନ୍ତି, ପ୍ରଭୁପାଦରେ ଶରଣ ପଶନ୍ତି, ଏ ଜଗତର ମଙ୍ଗଳ ପାଇଁ ଆଉ ଜୀବକୂଳର ମଙ୍ଗଳ ପାଇଁ, ଯେଉଁଟାକୁ ଜଗତ ଭଗତର ମଙ୍ଗଳ କାମନା, ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ, ଅନ୍ୟରେ ନାହିଁ ନା କିଛି। ଏଇ ଭାବଟା ଆଜି ଶେଷ ଉଦଯାପନ ଦିବସ। ଏଇଠୁ ବାବାମାନେ ପୁଣି ଅପରାହ୍ନ ସମୟରୁ ଦେଶ ଭ୍ରମଣରେ ବାହାରିବା ଆରମ୍ଭ କରିବେ।
ଆଜି ଲାଷ୍ଟ ଦିନ, ତେଣୁ ସମସ୍ତେ ମନ୍ଦିରରେ ଆସିକି ଦର୍ଶନ କରିକି ପୁଣି ବିଦାୟ ସମସ୍ତେ ନେଇକି ଚାଲିଯିବେ। ପୁଣି ଆହୁରି ବର୍ଷେ ଗଲେ ସମସ୍ତଙ୍କର ଏଠାରେ କାର୍ଯ୍ୟକ୍ରମ ମିଳନ, ଯେ ଯାହା ଅଞ୍ଚଳକୁ ଚାଲିଯିବେ ସବୁ।
ମହିମା ସମାଜର ଏହି ଗୋଷ୍ଠୀ ମିଳନରେ ବହୁ ସାଧୁ ସନ୍ଥ ସନ୍ନ୍ୟାସୀ ଯୋଗ ଦେଇଥାନ୍ତି। ଏଥିପାଇଁ ମହିମା ଗାଦିରେ ଏହି ଦିନରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ମହିମା ଧର୍ମାବଲମ୍ବୀମାନେ ଏହି ଅବସରକୁ ଅପେକ୍ଷା କରିଥାନ୍ତି। ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରିବା ସହିତ ବାବାମାନଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି।
ସକାଳୁ ଆଜି ସବୁ ମାନେ ଏକତ୍ର ଅଲ ଓଡ଼ିଶାର ଯେତେ ବାବାମାନଙ୍କର ଆଜି ସଭା ଥିଲା, ସେ ସଭାକୁ ଆମେ ଆସିଥିଲୁ, ଦର୍ଶନ କଲୁ ଆଉ ସବୁ ଖୁସି ଲାଗିଲା। ଆଉ ବାବାଙ୍କ ଆଶୀର୍ବାଦ ନେଇକି ଆମେ ଫେରୁଛୁ ଜୋରନ୍ଦା ଗାଦିରୁ। ଆଉ
ଗୋଷ୍ଠୀ ସଭା ମାନେ ତାଙ୍କର ଏକାଠି ହେଇଯାଏ ଗୋଟିଏ ଗୋଷ୍ଠୀ, ତାଙ୍କର ଗୋଟିଏ ଆତ୍ମା ବାବା ଆଉ ଭକ୍ତଙ୍କର ଗୋଟେ, ଯେଉଁଟାକି ମାନେ ଖୁଆଖୁଇ ପରସ୍ପର, ବାବା ଖୁଆଇଦେବେ ଭକ୍ତଙ୍କୁ, ଭକ୍ତ ବି ଖୁଆଇଦେବେ ବାବାଙ୍କୁ, ଆଉ ବହୁତ ଖୁସି ଲାଗେ ଦେଖିଲେ। ଆଉ ସମସ୍ତେ ମହିମା ଧର୍ମର ତାଙ୍କର ଯେତେବେଳେ ଅଲେଖ ଡାକ ଦେଉଥିବେ, ମାନେ ପୁରା ଭିତରୁ ଆସିଯାଏ ଗୋଟେ।
ମହିମା ଧର୍ମର ବାର୍ଷିକ ମାଘମେଳା ଆନୁଷ୍ଠାନିକ ଭାବେ ସମାପ୍ତ ହେବା ପରେ ଏବେ ଆଗାମୀ ବର୍ଷ ମାଘ ମାସକୁ ଅପେକ୍ଷା। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.